ସର୍ଦ୍ଦାର ପଟେଲ ହଲ୍। ଆମ ବିଧାନସଭା ପରମ୍ପରାର ଏକ ଗୌରବମୟ ସ୍ମାରକୀ। ଏହା ଆମର ପୁରାତନ ବିଧାନ ସୌଧ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ କଟକଠାରେ ଏହାର ରାଜଧାନୀ ଥିଲା। 1948 ମସିହାରେ ଏହି ରାଜଧାନୀ ଭୁବନେଶ୍ୱରଠାରେ ହେବ ବୋଲି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ନୀତିଗତ ନିଷ୍ପତ୍ତି ପରେ 91 ଜଣ ସଦସ୍ୟ ବିଶିଷ୍ଟ ଓଡ଼ିଶା ବିଧାନସଭାର ଐତିହାସିକ ଅଧିବେଶନ 1949 ମସିହା ଅକ୍ଟୋବର ମାସରେ 3 ଦିନ ବ୍ୟାପୀ ଏହି ପୁରାତନ ବିଧାନ ସୌଧରେ ଅନୁଷ୍ଠିତ ହୋଇଥିଲା। ଏହି ପବିତ୍ର କ୍ଷେତ୍ରଟି ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ରହିବ ବୋଲି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ପ୍ରକାଶ କରିଛନ୍ତି।
ସନ 1936 ମସିହାରେ ଭାଷା ଭିତରେ ଓଡ଼ିଶା ପ୍ରଦେଶ ଗଠନ ହେଲା ଏବଂ 1936ରୁ 1937 ପର୍ଯ୍ୟନ୍ତ ସେତେବେଳେ ବ୍ରିଟିଶ ଦ୍ୱାରା ମନୋନୀତ ଗଭର୍ଣ୍ଣର ଶାସନ ଚାଲିଲା ଏବଂ 1937 ମସିହାରେ ତାର ପ୍ରଥମ ଅଧିବେଶନ କଟକସ୍ଥିତ ରେଭେନ୍ସା କଲେଜ କ୍ୟାମ୍ପସରେ ଅଧିବେଶନ ବସିଲା। 3 ମାସ ପାଇଁ ଆମର ପାରଳା ମହାରାଜା ଆଦରଣୀୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଗଜପତି ପ୍ରଧାନମନ୍ତ୍ରୀ ଭାବେ ମନୋନୀତ ହେଲେ ଆଉ ସେ ଶାସନ କଲେ। ତାପରେ 37 ମସିହାରେ ଶ୍ରୀଯୁକ୍ତ 3 ମାସ ପାଇଁ ଶାସନ କଲା ପରେ ଶ୍ରୀଯୁକ୍ତ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ଭାବେ ମନୋନୀତ ହେଲେ ଆଉ ସେ ପ୍ରଧାନମନ୍ତ୍ରୀ ଭାବେ ଶାସନ କଲେ। 39ରୁ 41 ପର୍ଯ୍ୟନ୍ତ ପୁଣି ଗଭର୍ଣ୍ଣର ଶାସନ ହେଲା। 41 ମସିହାରୁ 44 ମସିହା ପର୍ଯ୍ୟନ୍ତ ପୁଣି ପାରଳା ମହାରାଜା ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବେ ମନୋନୀତ ହେଲେ, 44 ପର୍ଯ୍ୟନ୍ତ ଶାସନ କଲେ। ତାପରେ 1946 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଧାନମନ୍ତ୍ରୀ ହିସାବରେ ମନୋନୀତ ହୋଇକି ଆସିଲେ। ସେ ହେଉଛନ୍ତି ଶେଷ ପ୍ରଧାନମନ୍ତ୍ରୀ ଏବଂ ତାପରେ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଲେ। ପରେ 46ରୁ 50 ମସିହା ପର୍ଯ୍ୟନ୍ତ ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ କାମ କଲେ। ସେତେବେଳେ ନିଷ୍ପତ୍ତି ହେଲା ଯେ ରାଜଧାନୀ କଟକରୁ ଭୁବନେଶ୍ୱର ଆସିବ ଏବଂ ଭୁବନେଶ୍ୱରରେ ରାଜଧାନୀ ତିଆରି ପାଇଁ ଯେଉଁ ପ୍ରସ୍ତାବ ଆସିଲା, ସେଇ ପ୍ରସ୍ତାବର ବିଧାନସଭା ସର୍ଦ୍ଦାର ପଟେଲ ହଲରେ ହେବା ପାଇଁ ନୀତିଗତ ନିଷ୍ପତ୍ତି ନିଆହେଲା। ଭୁବନେଶ୍ୱରରେ 48ରେ ବୈଠକ ହେବା ପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା, 1949 ଅକ୍ଟୋବର 10, 11, 12 3 ଦିନ ଧରି ଆମର ଆସେମ୍ବଲି ଆଗରେ ଥିବା ସର୍ଦ୍ଦାର ପଟେଲ ହଲରେ ବିଧାନସଭା ବସିଲା। ମାତ୍ର 3 ଦିନ ପାଇଁ ବସିଛି। ବିଧାନସଭା ବସିବା ପାଇଁ ନୂଆ ବିଧାନସଭା କୋଠା ତିଆରି ହେଲା। 1961 ମସିହାରେ ଏ ବିଧାନସଭାର ଉଦ୍ଘାଟନ ହେଲା। ସର୍ବପଲ୍ଲୀ ରାଧାକୃଷ୍ଣନ ତାକୁ ଫାଉଣ୍ଡେସନ୍ ଦେଇଥିଲେ ଏବଂ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇକି ଏଠି ପ୍ରଧାନ ମୁଖ୍ୟମନ୍ତ୍ରୀ ଭାବେ କାମ କରିଥିଲେ। ଇଏ ହେଉଛି ଓଡ଼ିଶା ବିଧାନସଭା ଇତିହାସ। ତେଣୁ ଐତିହାସିକ ଭାବେ ସର୍ଦ୍ଦାର ପଟେଲ ହଲ୍ ଯେଉଁ 3 ଦିନ ବୈଠକ ବସିଥିଲା ଓଡ଼ିଶା ବିଧାନସଭା ସର୍ଦ୍ଦାର ପଟେଲ ହଲରେ, ସିଏ ଗୋଟେ କିମ୍ବଦନ୍ତୀ କାହାଣୀ ଆଉ ଆମ ସମସ୍ତଙ୍କ ପାଇଁ ଜଣେ ଗୋଟିଏ ଇତିହାସ ଆଉ ଗୌରବପୂର୍ଣ୍ଣ। ତେଣୁ ସର୍ଦ୍ଦାର ପଟେଲ ହଲକୁ ସ୍ମୃତି ରଖିବା ଆଉ ତାର ସ୍ମୃତି ଭାବରେ ସେ ବିଲ୍ଡିଂକୁ ପ୍ରିଜର୍ଭ କରିକି ସମସ୍ତଙ୍କୁ ଦେଖିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ।
ମନ୍ଦିର ମାଳିନୀ ଏକାମ୍ର ନଗରୀ ଭୁବନେଶ୍ୱରଠାରେ ଥିବା ଏହି ପୁରାତନ ବିଧାନସୌଧ ତାର ପ୍ରତିଧ୍ୱନି ଛଳରେ ଆମ ସମସ୍ତଙ୍କୁ ମନେ ପକାଇ ଦେଉଛି ଉତ୍କଳର ଗୌରବମୟ ଇତିହାସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।